ଜୟ ଜଗନ୍ନାଥ। ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆମ ସମସ୍ତଙ୍କ ତରଫରୁ। ଆପଣଙ୍କ ପାଇଁ ଏଇ ବର୍ଷ ଖୁସିମୟ ହଉ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯାଉ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମେ ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ ଆଉ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଆସନ୍ତୁ, ଏବେ ଯିବା ସେଲିବ୍ରେସନ୍ କରିବା।
Happy New Year!
Happy New Year!
Happy New Year!
Balloon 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 balloon.
ଭୁକି ଭାଙ୍ଗିଦେଲା ଲୋ।
ରୁହ ରୁହ, ଧୀରେ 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 ଧୀରେ। ଆରେ ରୁହ ରୁହ, କଣ ହଉଛି?
ଆକୁ କାଟିକି ନିଜେ ନିଜେ ଖାଇ ପକଉଥିଲି।
ବାବା, ଏ ବାବା।
ମିଠାଟା ଧରି ରଖିଥିଲି, ତାକୁ ଖାଇ।
କେକ୍।
କ୍ୟାମେରା କଭର କରୁଛ।
ଭଲ
ଅଛି।
କେକ୍ଟା ଭଲ।
ମୁଁ ଆଜି ନୂଆ ବର୍ଷରେ ମୋ ମାଉସୀ ଘରକୁ ଆସିଛି। ଦେଖନ୍ତୁ, ମୋ ଝିଅମାନେ କେମିତି ମସ୍ତି କରୁଛନ୍ତି ମୋ ଭାଇ ସହିତ, ଛୋଟ ଭାଇ ସହିତ। ଇଏ ହେଲା ମୋ ମାଉସୀ, ଗେ ଗେ ଗେ। ଆଉ ଦେଖନ୍ତୁ, ମୋ ଅଜା, ମଉସା ଆଉ ମୋ ଭାଇ ସବୁ ତାସ ଖେଳରେ ବିଜି।
ଚାଲିଛି।
ଏ ମୋ ମାଉସୀ ମୋ ପାଇଁ କ'ଣ ବନଉଛି, କ'ଣ ଗୋଟେ କଟାକଟି କରୁଛି। ମାଉସୀ, କ'ଣ କରିବୁ ମୋ ପାଇଁ? କ'ଣ କରିବୁ କହୁନୁ, କ'ଣ କରିବୁ ଟିକେ ଅନଉନୁ।
କାଟୁଛି ପୁରା।
ହଁ ଯେ, କ'ଣ କରିବୁ ମୋ ପାଇଁ?
କଣ କରିବି କହ, କଣ ଖାଇବୁ? କଣ କରିବି ଖାଇଲା ବେଳେ ରାତିରେ ଦେଖିବୁ, ଡିନର ଟାଇମରେ ହେଲା।
ହଉ, ୱେଟ୍ କରିଛି, ତୁ କ'ଣ ମୋ ପାଇଁ ସବୁ ସ୍ପେଶାଲ ବନଉଛୁ। ମୋ ମାଉସୀ ମୋ ପାଇଁ କେତେ ଜିନିଷ ବନେଇଛି, ଟେଷ୍ଟି ଟେଷ୍ଟି ଡାଲମା, ଗୋଟେ ପନିର କ'ଣ ବନେଇଛନ୍ତି, ଛତୁ ତରକାରୀ, ମିଠା। ୱାଓ, ଦେଖ ଦେଖ, ମୋ ମାଉସୀ କେତେ ବ୍ୟସ୍ତ ରହୁଛି, ମୋ ସହିତ କଥା ହଉନି। ଆସିଲା ବେଳଠୁ
ବହୁତ ବ୍ୟସ୍ତ ରହୁଛି, କାହିଁକି ନା ଘରେ ସମସ୍ତେ ଅଛନ୍ତି, ବ୍ୟସ୍ତ ନ ରହିଲେ କେମିତି ହବ?
ଆସିଲା ବେଳଠୁ ଖାଲି କାମ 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 କାମ।
ଆଚ୍ଛା।
କେତେ କାମ କରୁଛି, ଟିକେ କଥା ହବନି? ମୁଁ ଆସିଛି କେତେ ଦିନ ପରେ, ଟିକେ କଥା ହବା କଥା କି ନାହିଁ? ଖାଲି କାମ।
ଖାଇବା ପିଇବା ଦେଇ ସାରେ ଆରାମସେ ରାତିରେ ଶୋଇଲା ବେଳେ କଥା ହବା।
ମାନେ ବାହାଘର ଭୋଜି ଖାଇଲା ବେଳେ ସେ ଭିଡ଼ିଓ କରିବ।
ଦେଖ ମୋ ମାଉସୀ କ'ଣ ଖାଉଛି ଏତେ ଥଣ୍ଡାରେ। ପଖାଳ, ବାଇଗଣ ପୋଡ଼ା, ଏକା ଦୋଡ଼ା ବାଇଗଣ ପୋଡ଼ା। ୱାଓ, ମୋତେ ମୋ ବି ଫେଭରେଟ୍ ପଖାଳ ଭାତକୁ ବାଇଗଣ ପୋଡ଼ା। ମୁଁ ବି ଯାଇ ଟିକେ ତା ସାଙ୍ଗରେ ଖାଏ ଆଉଥରେ। ଖାଇ ତ ସାରିଲିଣି, ଆଉଥରେ ଟିକେ ଯାଉଛି ତା ସାଙ୍ଗରେ ଖାଇବି। ଆଉ ଦେଖୁଛନ୍ତି କେତେ ଟେଷ୍ଟି ଖାଇବା ଖାଉଛି। ଦେଖ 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 ଦେଖ, ମାଉସୀ ଟିକେ ଅନେଇଲୁ, ମାଉସୀ ଟିକେ ଅନେଇଲୁ। ନାଇଁ, ମୋ ମାଉସୀ କେତେ ଲାଜ କରୁଛି, ଦେଖ ମାଉସୀ କେତେ ଲାଜ କରୁଛି। ମାଉସୀ ଟିକେ ଅନେଇଲୁ, ଦେଖ ମାଉସୀ କେତେ ଲାଜ କରୁଛି।
ଆ ଖାଇବା।
ଆଉ କାହାକୁ ପଖାଳ ଭାତକୁ ବାଇଗଣ ପୋଡ଼ା ଭଲ ଲାଗେ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ।
ସେ ପାର୍ସଲ ପଠେଇବ।
ମାଉସୀ, ଟିକେ ୱେସ୍ କରୁନ।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନୂଆ ବର୍ଷ ବହୁତ ଖୁସିରେ କଟଉଥିବେ। ଆମେ ବି ଏଇଠି ବହୁତ ମଜା କରୁଛୁ, ନୂଆ ବର୍ଷ ଭଲରେ କଟଉଛୁ।
ହଁ, ମାଉସୀ ପଖାଳ ଭାତ ଖାଇ ଖୁସିରେ କଟଉଛି ଥଣ୍ଡାରେ।
ପଖାଳ ଭାତଟା ବହୁତ ଭଲ କି ନାହିଁ? ପଖାଳ ଭାତ, ବାଇଗଣ ପୋଡ଼ା।
ଟେଷ୍ଟି ଜିନିଷ।
ଆଉ ଥଣ୍ଡା ଦିନେ ପଖାଳ ଭାତ ପୁରା ଟେଷ୍ଟି। ଆପଣମାନେ କୁହନ୍ତୁ, ପଖାଳ ଭାତଟା ଭଲ କି ନାହିଁ ଥଣ୍ଡା ଦିନେ? ବର୍ଷା ଦିନେ ଆଇସ୍ ଖାଇବାଟା ମଜା, ଥଣ୍ଡା ଦିନେ ପଖାଳ ଖାଇବାଟା ମଜା। ଯିଏ ଖାଇଲେ ସେ ମଜାଟା ବୁଝିପାରିବ। ଆପଣମାନେ ଖାଆନ୍ତୁ, ଜାଣିପାରିବେ।
ମୁଁ ତ ଶୀତ ଦିନେ ବି ଆଇସ୍କ୍ରିମ୍ ଖାଏ। ଦେଖନ୍ତୁ, ମୋ ମାଉସୀ ମୋତେ ଖୋଇ ଦେଉଛନ୍ତି।
ମୁଁ ଛୋଟବେଳୁ ଖୋଇ ଦେଇ ଆସିଛି, ଆଉ ଏବେ ଆଜ୍ଞା ନ ଖୋଇ ବହୁତ ଛୋଟ ହେଇଥିଲା, ତାକୁ ବହୁତ ଖୋଇ ଦେଇଛି, ବହୁତ ବୁଲେଇଛି, ବହୁତ ଖୋଇ ଦେଇଛି।
ଛୋଟବେଳେ ଗାଧେଇବା କତିରୁ ଖୋଇବା କତିରୁ ସବୁ କାମ ମୋ ମାଉସୀ ହିଁ କରେ। ମାଉସୀ ନୁହଁ, ମୋ ସାଙ୍ଗ।
ଆମେ ମାଉସୀ ଝିଅ ନୁହଁ, ଆମେ ଦି ଫ୍ରେଣ୍ଡ।
ମୁଁ ନ୍ୟୁ ଇୟର୍ସ ବହୁତ ଏନ୍ଜୟ କଲି, ଆପଣମାନେ ବି ସମସ୍ତେ ଏନ୍ଜୟ କରିଥିବେ। ଆଉ ଏଇ ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। Good night.